ଏଣିକି କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ଶିକ୍ଷାବିତ୍ମାନେ ହିଁ କଲେଜ ପରିଚାଳନା ପରିଷଦରେ ସଦସ୍ୟ ରହିବେ। କଲେଜ ପରିଚାଳନା କମିଟିକୁ ଅଧିକ ସଶକ୍ତ କରିବାକୁ ଏଭଳି ପରିବର୍ତ୍ତନ ଅଣାଯାଉଥିବା ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନକୁ ନେଇ ଏବେ ତେଜିଛି ରାଜନୀତି। ବିରୋଧୀଙ୍କ କଥା ଛାଡ଼ନ୍ତୁ, ଶାସକ ଦଳ ନେତା ମଧ୍ୟ ଆକୁ ନାପସନ୍ଦ କରୁଛନ୍ତି। କିନ୍ତୁ ଏପରି ସ୍ଥିତିରେ ଆଉ ମୁହଁ ଖୋଲି ନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
କଲେଜ ପରିଚାଳନା କମିଟିକୁ ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ। କଲେଜ ଗଭର୍ଣ୍ଣିଂ ବଡ଼ିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ।
କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ଶିକ୍ଷାବିତ୍ମାନେ ହିଁ କଲେଜ ପରିଚାଳନା ପରିଷଦରେ ସଦସ୍ୟ ରହିବେ। କଲେଜ ପରିଚାଳନା କମିଟିକୁ ଅଧିକ ସଶକ୍ତ କରିବାକୁ ଏଭଳି ପରିବର୍ତ୍ତନ ଅଣାଯାଇଛି। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ, ଯେଉଁମାନଙ୍କର ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯିବ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଥିଲେ ମନ୍ତ୍ରୀ। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘୋଷଣାରେ କେଁ ପୁରାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସେ କହିଛନ୍ତି, ସଭାପତି ପଦରେ ବିଧାୟକଙ୍କୁ ରଖା ନଯାଉ, କିନ୍ତୁ କମିଟିରେ ରଖାଯାଉ। ନଚେତ୍ କଲେଜର ବିକାଶ ଓ ଭିତ୍ତିଭୂମି କଥା କିଏ ବୁଝିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା। ମାନେ କମିଟି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ବିଭିନ୍ନ ଅସୁବିଧା କଲେଜ ଲେଭେଲରେ ଯେଉଁ ହେଉଛି, ବିଧାୟକଙ୍କର ମାନେ ସେଥିରେ ଥିଲେ ଲୋକାଲ ବିଧାୟକ ତାକୁ ସମାଧାନ କରିବା ସହଜ ହୁଏ। ସେ ତ ଦେଖିବା ତାକୁ କ'ଣ ତାର ନୂଆ ଗାଇଡ଼ଲାଇନ୍ ହେଉଛି, ଆମେ କହିବୁ ବିଧାୟକମାନେ ଯେମିତି ରହିବେ ତାର।
ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବୟାନ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ପୂର୍ବରୁ କାହିଁକି ବିଧାୟକମାନଙ୍କୁ କମିଟିରେ ରଖାଯାଉଥିଲା, ଏବେ କାହିଁକି ବିଦା କରାଯିବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଏହାସହ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
ବିଭିନ୍ନ ସମସ୍ୟା ଥାଏ କଲେଜରେ, ଯାହାକୁ ବିଧାୟକମାନେ ନିଜର ପାଣ୍ଠି ଜରିଆରେ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିକରି ତାକୁ ଦୂର କରିଥାନ୍ତି। ବହୁତ ଗୁଡ଼ା ସମସ୍ୟା ଥାଏ, ତାକୁ ନେଇକରି ବିଧାନସଭାରେ କଲେଜ ବିଷୟରେ, ମହାବିଦ୍ୟାଳୟ ବିଷୟରେ ଆଲୋଚନା ହେଇଥାଏ, ଆଉ ସେଥିରୁ ଏଇଟା ବାଦ ପଡ଼ିଯିବେ। ସେଥିପାଇଁ ଆମେ ଏଟାକୁ ବିରୋଧ କରୁଛୁ।
ଏଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଏବଂ ତାଙ୍କ ଯେଉଁ କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କହିଛନ୍ତି ଏଠି ଶିକ୍ଷାବିତ୍ ରହିବେ ଏବଂ ବିଧାୟକମାନେ ରହିପାରିବେ ନାହିଁ, ଏବଂ ଏଟା କେବଳ ତାଙ୍କ ଦଳର ଲୋକମାନଙ୍କୁ, ତାଙ୍କ ଦଳର କର୍ମୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା। ଏଥିରେ ନିଶ୍ଚିତ ଭାବରେ ମାନେ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ।
ଆଗକୁ ବିଧାନସଭା, ଏ ପ୍ରସଙ୍ଗରେ ବିଧାନସଭାରେ ଉଠାଇବାକୁ ବିରୋଧୀ ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।